ପ୍ରଥମ ଥର ପାଇଁ ଭାରତ ଆମେରିକାକୁ କାଉଣ୍ଟର କରିଛି। ମାନେ ଆପଣ ଭାବୁଥିବେ ଯେ ଭାରତ ଉପରେ ବିଭିନ୍ନ ପ୍ରକାର କଟକଣା ଆମେରିକା ଲଗେଇ ଦେଉଥିଲା, ତ ସେ ସମୟରେ ଭାରତ ଚୁପଚାପ ରହୁଥିଲା, ଭାରତ କିଛି ତାର କିଛି କାଉଣ୍ଟର ଦେଇପାରୁନଥିଲା, ଭାରତ ଖାଲି ସହି ଯାଉଥିଲା ସେଇ କଥା ଗୁଡ଼ାକ। କିନ୍ତୁ ପ୍ରଥମ ଥର ପାଇଁ ଭାରତ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଗୋଟେ ତ ନୁହଁ, ଯୋଡ଼େ ଯୋଡ଼େ ପଦକ୍ଷେପ ନେଇଛନ୍ତି। କ'ଣ ସେ ଦୁଇଟା ମୁଁ ଆପଣଙ୍କୁ କହିବି। ତ ପ୍ରଥମ କରି ଆପଣ ଦେଖନ୍ତୁ, ଆମ ଦେଶର ଯେତକ ବି ଜିନିଷ ତିଆରି ହେଉଥିଲା, ସବୁତକ ଜିନିଷରୁ ବହୁତ ଗୁଡ଼ିଏ ଜିନିଷକୁ ଭାରତ ଅଲଗା ଦେଶମାନଙ୍କୁ ପଠାଏ। ଯଦି ଆମେ ଏଇଠି ଦେଖିବା ଉଦାହରଣ କ୍ଷେତ୍ରରେ, ତାହେଲେ ଆମେରିକାକୁ ବହୁତ ଗୁଡ଼ିଏ ଜିନିଷ ଭାରତ ପଠାଏ। କାହିଁକି ନା ଭାରତ ଯଦି ଆମେରିକାକୁ ପଠେଇବ, ତାହେଲେ ଆମେରିକାରୁ ଯେଉଁ ଡଲାରଟା ମିଳିବ, ଭାରତ ତାକୁ ରଖିବ ଏବଂ ଯେହେତୁ ବିଶ୍ୱ ସାରା ୱାର୍ଲଡ ୱାଇଡ୍ ପୁରାପୁରି ସବୁ ଡଲାରରେ ହିଁ ଚାଲିଛି କିଣାବିକା, ତେଣୁକରି ଭାରତ ସେ ଡଲାରକୁ ବ୍ୟବହାର କରିପାରିବ। ତ ସେଥିପାଇଁ ଭାରତ ଆମେରିକା ସହିତ ବେପାର କରେ, ଆମେରିକା ବି ଠିକ୍ ସେଇଭଳି ଭାରତ ସହିତ ବି ବେପାର କରୁଥିଲା। କିନ୍ତୁ ଆମେରିକା ଯେଉଁଭଳି ଭାବରେ ଟାରିଫ ଲଗେଇଲା, ଭାରତକୁ ଦବେଇକି ରଖିବାକୁ ଚେଷ୍ଟା କଲା, ତ ଭାରତ ବି ସେ ଜିନିଷ ଦେଖିଲା ଯେ ଆମେ କୌଣସି ଦେଶ ଦ୍ୱାରା ଦବା ଯାଇପାରିବା ନାହିଁ, ଆମେ ଉପରକୁ ଉଠିବା। ତ ସେଥି ସକାଶେ ଯେତେବେଳେ ଆମେରିକା ଭାରତ ଉପରେ ଟାରିଫ ଲଗେଇଲା, ତ ଭାରତ ମଧ୍ୟ ଆମେରିକା ଉପରେ ଟାରିଫ ଲଗେଇଦେଲା। ତ ତେଣୁକରି ଘଟଣା କ'ଣ ହେଲା ଏଇଠି ନା, ଆମେରିକାରୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆସିକି ଭାରତରେ ବିକ୍ରି ହେଉଥିଲା, ତ ସେଗୁଡ଼ାକର ରେଟ୍ ବହୁତ ବଢ଼ିଗଲା। ତ ଭାରତୀୟ ଲୋକମାନେ ନିଶ୍ଚୟ ଯେଉଁ ଆମେରିକାର ଜିନିଷ ଗୁଡ଼ାକ ଭାରତ ବଜାରରେ ଆସିକି ବିକ୍ରି ହେଉଛି, ତାକୁ କିଣିବେ ନାହିଁ ଏବଂ ଭାରତର ନିଜର ସ୍ୱଦେଶୀ ଜିନିଷ ଗୁଡ଼ାକ କିଣିଲେ। ତ ଏକଥା ତ ଗଲା। ଆପଣ ଜାଣିଛନ୍ତି ଯେ ଯେଉଁ ଜିନିଷ ଗୁଡ଼ାକ ଆମେରିକାକୁ ଯାଉଥିଲା, ସେ ଜିନିଷ ଗୁଡ଼ାକ ଭାରତ ଧୀରେ ଧୀରେ ବନ୍ଦ କରେଇଲା। ମାନେ ଯେଉଁଗୁଡ଼ାକ ଆମେରିକାକୁ ଯାଉଛି, ବହୁତ ଚଢ଼ା ଦରରେ ବିକ୍ରି ହେଉଛି, ଯେହେତୁ ତାଙ୍କର କଟକଣା ଲଗେଇ ଦେଇଛନ୍ତି, ସାଙ୍କସନ୍ସ ଲଗେଇ ଦେଇଛନ୍ତି, ଟାରିଫ ଲଗେଇ ଦେଇଛନ୍ତି। ତେଣୁ କରିକି ଆମେରିକାକୁ ଯେଉଁ ଯେଉଁ ଭାରତର ଜିନିଷ ଗୁଡ଼ାକ ଯାଉଛି, ସେଗୁଡ଼ାକ ବହୁତ ଚଢ଼ା ଦରରେ ବିକ୍ରି ହେଉଛି। ତ ତେଣୁକରି ଲୋକମାନେ କିଣୁ ହିଁ ନାହାନ୍ତି ଭାରତର ଜିନିଷ। ଯଦି ଲୋକମାନେ ଭାରତର ଜିନିଷ କିଣୁନାହାନ୍ତି, ତାହେଲେ ସେ ଜିନିଷକୁ ପଠେଇକିରି କିଛି ଲାଭ ହିଁ ହେଉନି। ତ ଭାରତ ଚିନ୍ତା କଲା ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଭାରତ ଭିତରେ ହିଁ ରଖିବା। ତ ଭାରତ ଭିତରେ ରଖିବା କାହିଁକି? ଭାରତର ଲୋକମାନେ ହିଁ ବ୍ୟବହାର କରନ୍ତୁ, ଆମରି ଲୋକମାନେ। ତ ସେଥି ସକାଶେ ଏବେ ଭାରତ ସରକାର କ'ଣ କରିଛନ୍ତି ନା, ସବୁତକ ଜିନିଷ ଉପରେ, ପ୍ରାୟତଃ ଆପଣ ଦେଖିବେ 90% ଜିନିଷ ଉପରେ ଏବେ GST ବହୁତ କମିଯାଇଛି। ଯେଉଁ GST 18%ର ଥିଲା, ସେ GSTକୁ 7% କରିଦିଆଯାଇଛି। ତା ଅର୍ଥ କ'ଣ ନା, ଯେକୌଣସି ଜିନିଷ ଟିକେ ବି ରେଟ୍ ଅଧିକରେ ବିକ୍ରି ହେଉଥିଲା, ସେଇଟା ବହୁତ ଶସ୍ତାରେ ଏବେ ଭାରତ ଭିତରେ ବିକ୍ରି ହେବ। ତ ଯଦି ଶସ୍ତାରେ ବିକ୍ରି ହେବ, ତାହେଲେ ଭାରତ ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଭଲ ରେଟ୍ରେ କିଣିପାରିଲେ। ବହୁତ ଶସ୍ତା ଯେହେତୁ ଜିନିଷଟା ହେଇଗଲା, ତେଣୁକରି ବହୁତ ଭଲସେ କିଣିପାରିବେ ଲୋକ। ତ କେଉଁ କେଉଁ ଜିନିଷ, ଯେମିତିକି ଆପଣ କ୍ଷୀର ପ୍ରଡ଼କ୍ଟ ଦେଖନ୍ତୁ, ମେଡ଼ିସିନ ଦେଖନ୍ତୁ, ସବୁର ରେଟ୍ ଏବେ ଆପଣଙ୍କୁ କମିଥିବାର ଦେଖିବାକୁ ମିଳିବ ଏବଂ ଆଗକୁ ଯାଇକରି ବି ଆହୁରି କମିବ। ତ ଭାରତ ସରକାର ଏଇଟା ଗୋଟେ ପଦକ୍ଷେପ ନେଲେ ଯେ ଭାରତ ଭିତରେ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଉଛି, ତାକୁ ଅଲଗା ଦେଶକୁ ନ ପଠେଇକି ଭାରତ ଭିତରେ ହିଁ ବ୍ୟବହାର କରିବାକୁ ଭାରତ ସରକାର ଏବେ ଚିନ୍ତା କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି। ଯଦି ଆପଣ ଯୋଡ଼ି ହେଇକି ଥିବେ, ଆପଣ ଜାଣିଥିବେ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଭାରତ ନେଲା। ତାଠୁ ବି ଆଉ ଗୋଟେ ପାଦ ଭାରତ ସରକାର ଏବେ ଉପରକୁ ଯାଇଛନ୍ତି। ଭାରତ ସରକାର କ'ଣ କରିଛନ୍ତି ନା, ଏବେ ଆମେରିକାର ଯେଉଁ ଆପ୍ଲିକେସନ ଗୁଡ଼ାକ ଆପଣ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ବି ଆପ୍ଲିକେସନ ଆପଣ ବ୍ୟବହାର କରୁଛନ୍ତି, ଏଇ ଭିଡ଼ିଓକୁ ଯେମିତି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଏଇଟା ହେଉଛି ଆମେରିକାର। ସେମିତି ଆପଣ ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଗୁଡ଼ାକ ବ୍ୟବହାର କରୁଥିବେ। ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଏଗୁଡ଼ା ସବୁ ବ୍ୟବହାର ହେଇଥାଏ ଅଫିସିଆଲ କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ ବି ଏବେ ଧୀରେ ଧୀରେ ବ୍ୟବହାର ହେଲାଣି। ତ ଏ ସବୁ ଗୁଡ଼ାକ ହେଉଛି ଆମେରିକାର ଏବଂ ସେଥିରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳୁଥିବ ଏବେ କ'ଣ ନା, ସେଥିରେ ଧୀରେ ଧୀରେ ସବସ୍କ୍ରିପସନ୍ ବେସ୍ଡ ସେ ଜିନିଷ ଗୁଡ଼ାକ ହେଇ ହେଇଯାଉଛି। ମାନେ ପ୍ରତି ମାସରେ ଆପଣଙ୍କୁ ଏତିକି ଏତିକି ଟଙ୍କା ଦେବାକୁ ପଡ଼ିବ। ତ ଯଦି ଏତିକି ଏତିକି ଟଙ୍କା ପ୍ରତ୍ୟେକ ମାସରେ ଦେବାକୁ ପଡ଼ୁଛି, ତାହେଲେ ସେ ଟଙ୍କାଟା ଆଗରୁ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ସେଇ ଯେଉଁ ସିଷ୍ଟମ ଏବେ ଆସି ସାରିଲାଣି। କିଛି କହିହେବ ନାହିଁ ଯେ ଆଗକୁ ଯାଇକି ଆମେରିକା ଯଦି ଭାରତକୁ ଦବେଇବାକୁ ଚେଷ୍ଟା କରେ, ଭାରତକୁ ଇଣ୍ଟରନେଟ୍ ମାଧ୍ୟମରେ ଯଦି ଚାପଗ୍ରସ୍ତ କରିବାକୁ ଚାହେଁ, ତାହେଲେ ଭାରତ ଉପରେ କେବଳ ସେମାନେ ତାଙ୍କର ଯେଉଁ ଆପ୍ଲିକେସନ ଗୁଡ଼ାକ ଭାରତୀୟ ଲୋକମାନେ ବ୍ୟବହାର କରୁଛନ୍ତି, ତା ଉପରେ ମଧ୍ୟ ସେମାନେ କଟକଣା ଲଗେଇ ଦେଇପାରନ୍ତି। ତ ଭାରତ ସରକାର ସେଇଟାକୁ ବୁଝିପାରିଲେ।
ଧୀରେ ଧୀରେ ସେ ଜିନିଷ ଏବେ ଆପଣ ଦେଖନ୍ତୁ ଅନଲାଇନ୍ ମାଧ୍ୟମରେ ଧୀରେ ଧୀରେ ବଢ଼ୁଛି। ଆଗକୁ ଯାଇକରି ଆପଣ ଯେଉଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ମେସେଜ୍ କରିବାକୁ, କଲ୍ କରିବାକୁ, ଭଏସ୍ ମେଲ୍ ପଠାଇବାକୁ, ଏଗୁଡ଼ାକରେ ମଧ୍ୟ ଧୀରେ ଧୀରେ ସବସ୍କ୍ରିପସନ୍ ଆଡ଼୍ ହେଇପାରେ ଏବଂ ସବସ୍କ୍ରିପସନ୍ ଯଦି ଆଡ଼୍ ହେଲା, ତାହେଲେ ସେଥିରେ ବହୁତ ଗୁଡ଼ିଏ ପଇସା ଆମେରିକାକୁ ଆମକୁ ଦେବାକୁ ପଡ଼ିବ। ତାଠାରୁ ସବୁଠୁ ଭଲ ହେଉଛି କ'ଣ ନା ଭାରତ ନିଜସ୍ୱ ଗୋଟେ ଆପ୍ଲିକେସନ୍, ନିଜସ୍ୱ ୟୁଟ୍ୟୁବ୍, ନିଜସ୍ୱ ମେସେଜିଂ ଆପ୍, ଏ ସବୁ ଗୁଡ଼ାକ ଭାରତ ନିଜେ ଯଦି ତିଆରି କରିବ, ତାହେଲେ ଆମେରିକାର ଯେତେବେଳେ ବି ଆମ ଉପରେ କୌଣସି ବି ପ୍ରଭାବ ପକାଇବାକୁ ଚେଷ୍ଟା କରିବ ଆମେରିକା, ସେତେବେଳେ ତାକୁ ଆମେ ବହୁତ ଭଲସେ ମୁକାବିଲା କରିପାରିବା। ତ ସେଥିପାଇଁ ଭାରତ ସରକାର ଏବେ କ'ଣ କରିଛନ୍ତି ନା ଏଇ ଯେଉଁ ମାଇକ୍ରୋସଫ୍ଟ ଯେଉଁ ଆପ୍ଲିକେସନ୍ ଗୁଡ଼ାକ, ଯେମିତିକି ମୁଁ ଆପଣଙ୍କୁ କହିଲି ପାୱାର ପଏଣ୍ଟ, ଏକ୍ସେଲ୍, ଏ ସବୁ ଗୁଡ଼ାକ ପାଇଁ ଭାରତର ନିଜସ୍ୱ କମ୍ପାନୀ ତାକୁ ଗୋଟେ ତିଆରି କରିଛନ୍ତି ଏବଂ ଏଇଟା ବି ବହୁତ ଭଲ ଭାବରେ ବି ଚାଲିଛି। ଆଗାମୀ ଭବିଷ୍ୟତରେ ଯେତେବେଳେ ବି ଆପଣ ନୂଆ ଲ୍ୟାପଟପ୍ କିଣୁଛନ୍ତି, ନୂଆ କମ୍ପ୍ୟୁଟର କିଣୁଛନ୍ତି, ନୂଆ ମୋବାଇଲ କିଣୁଛନ୍ତି, ସେଥିରେ ଭାରତ ସରକାରଙ୍କର ନିଜସ୍ୱ ଆପ୍ଲିକେସନ୍ ଗୁଡ଼ିକ ଲୋଡ଼୍ ହେଇକିରି ହିଁ ଆସିବ। ତ ଯାହାଦ୍ୱାରା ଲୋକମାନେ କ'ଣ କରିବେ ନା ବହୁତ ଭଲ ଭାବରେ ୟାକୁ ବ୍ୟବହାର କରିପାରିବେ। ଆପଣ କହିବେ ଯେ ଏଇ ଭିଡ଼ିଓ ତ ୟୁଟ୍ୟୁବରେ ଚାଲୁଛି, ଏଇଟାକୁ ତ ଆମେରିକାର ଆପ୍ଲିକେସନ୍ ୟୁଟ୍ୟୁବଟା। ହଁ, ଆମେରିକାର, କିନ୍ତୁ ୟାକୁ ଧୀରେ ଧୀରେ ଆମର ପରିବର୍ତ୍ତନ ହେବ। ଗୋଟେ ଦିନରେ ପରିବର୍ତ୍ତନ ହେବା ବହୁତ କଷ୍ଟକର, କିନ୍ତୁ ପ୍ରଥମ ଷ୍ଟେପ୍ ଭାରତ ସରକାର ନେଇଯାଇଛନ୍ତି। ଆପଣ ମୁଁ ଏଇଠି ସାଇଡ଼୍ରେ ବି ଲଗେଇ ଦେଇଥିବି, ସେ କମ୍ପାନୀ ଜୋହୋ ବୋଲି ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଏଇ ମାଇକ୍ରୋସଫ୍ଟ ୱାର୍ଡ଼କୁ ନୂଆ କରିକି ତିଆରି କରିଛନ୍ତି। ନିଜସ୍ୱ ଜ୍ଞାନକୌଶଳରେ ଭାରତ ସରକାର ହିଁ ୟାକୁ ତିଆରି କରିଛନ୍ତି, ଯେଉଁଟାକି ମାଇକ୍ରୋସଫ୍ଟ ଯେଉଁଟା ଆମେରିକାର କମ୍ପାନୀ, ତାକୁ ଆମେ ବ୍ୟବହାର କରିବା ନାହିଁ। ତ ତା ସହିତ ହ୍ୱାଟ୍ସଆପ୍ ମଧ୍ୟ ଆପଣ ଦେଖନ୍ତୁ ଆମେରିକାର, ସେଥିପାଇଁ ମଧ୍ୟ ଏଇ ଯେଉଁ ଜୋହୋ ନାମକ ଯେଉଁ କମ୍ପାନୀଟି, ଏଇଟା ମଧ୍ୟ ଗୋଟେ ମେସେଜିଂ ଆପ୍ ତିଆରି କରିଛନ୍ତି, ଯେଉଁଟାକି ହେଉଛି ଆରାତାଇ ବୋଲି ରହିଛି। ଏଇଠି ଆପଣ ଦେଖିପାରୁଥିବେ ଆରାତାଇ ଯେଉଁ ଆପ୍ଲିକେସନଟି, ତାକୁ ମଧ୍ୟ ଭାରତ ସରକାର ତିଆରି କରିଛନ୍ତି ଏବଂ ସେଇଟା ମଧ୍ୟ ଧୀରେ ଧୀରେ ଭଲ ଭାବରେ ବ୍ୟବହାର ହେବ। ଏବେ ଆପଣଙ୍କ ଫୋନରେ ନାହିଁ, ଆପଣ ବୋଧହୁଏ ଡାଉନଲୋଡ଼ କରିବାକୁ ଏତେ ଆଗ୍ରହୀ ନ ହେଇପାରନ୍ତି, କାରଣ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି ବୋଲି। କିନ୍ତୁ ଆଗାମୀ ଭବିଷ୍ୟତରେ ଯେତେବେଳେ ନୂଆ ନୂଆ ଫୋନ୍ ଗୁଡ଼ିକ ଆସିବ, ସେତେବେଳେ ଯେତେବେଳେ ଭାରତ ସରକାର ଇନଷ୍ଟ୍ରକ୍ସନ୍ ଦେଇଦେବେ, ଯେତେବେଳେ ଭାରତ ସରକାର ସବୁ କମ୍ପାନୀମାନଙ୍କୁ କହିଦେବେ ଯେ ଆପଣ ଏଇ ଆପ୍ଲିକେସନଟାକୁ ମୋବାଇଲରୁ ଆଗରୁ ପକେଇକିରି ହିଁ ଦିଅନ୍ତୁ, ତ ତାହେଲେ ଆଗରୁ ଯଦି ମୋବାଇଲରେ ଲୋଡ଼୍ ହେଇକିରି ଆପ୍ଲିକେସନଟା ଆସିବ, ତାହେଲେ ତ ସମସ୍ତେ ଭଲ ଭାବରେ ବ୍ୟବହାର କରିପାରିବେ। ତ ସେଇଟା ହିଁ ଭାରତ ସରକାର ଚାହୁଁଛନ୍ତି ଯେ ଆଗାମୀ ଭବିଷ୍ୟତରେ ଯେଉଁ ଯେଉଁ ଫୋନ୍ ଆସୁ, ଯେଉଁ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଯେକୌଣସି ଆପ୍ଲିକେସନ୍ ତିଆରି ହେବ, ସେଇଟା ଭାରତ ନିଜେ ତିଆରି ହିଁ କରିବ। ତ ଏକଥା ମଧ୍ୟ ଆମେ ଦେଖିପାରୁଛେ ଯେ ଭାରତ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକାର ବହୁତ ଜଣ ମନ୍ତ୍ରୀ ବି ଏମିତି କହୁଛନ୍ତି, ଯେ କି କହୁଛନ୍ତି ଯେ ଭାରତ ଆମେରିକାର ଆପ୍ଲିକେସନ୍ ବ୍ୟବହାର କରୁଛି, କିନ୍ତୁ ଆମେରିକାକୁ ହିଁ ଗାଳି କରୁଛି। ଆପଣ ଦେଖିଥିବେ ୟୁଟ୍ୟୁବରେ ବି ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ରହୁଛି, ଯେଉଁଥିରେ କି ଯେତେବେଳେ ଆମେରିକା ଭାରତ ଉପରେ ଟାରିଫ ଲଗେଇଲା, ସେତେବେଳେ ଭାରତ ସରକାର ବି ତାଙ୍କୁ କହିପାରିଥାନ୍ତେ, କିନ୍ତୁ ଭାରତ ସରକାର ସିଧାସଳଖ କିଛି କହିଲେନି। କିନ୍ତୁ ଭାରତର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ ବହୁତ ଗୁଡ଼ିଏ ଗାଳି ଗୁଲଜ କରିଥିଲେ ଆମେରିକାକୁ। ତ ଆମେରିକା କହିବା କଥା ଯେ ଆମର ଆପ୍ଲିକେସନକୁ ବ୍ୟବହାର କରାଯାଉଛି, କିନ୍ତୁ ଆମକୁ ହିଁ ଗାଳି କରାଯାଉଛି। ତ ତେଣୁ କରିକି ଭାରତ ଉପରେ କଟକଣା ଲାଗିବା ଦରକାର ଏଇସବୁ ଆପ୍ଲିକେସନ, ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଆପ୍ଲିକେସନ ଗୁଡ଼ିକ ରହିଛି। ତ ସେଥିପାଇଁ ଭାରତ ସରକାର ଏବେ ଚିନ୍ତା କରୁଛନ୍ତି ଯେ ସବୁତକ ଆପ୍ଲିକେସନ ଧୀରେ ଧୀରେ ଭାରତ ହିଁ ତିଆରି କରିବ। ଏବଂ ଆପଣ ଦେଖନ୍ତୁ, ଯେଉଁ ବି ଆପଣ ଗୁଗୁଲ ମ୍ୟାପ୍ ବ୍ୟବହାର କରୁଛନ୍ତି, ତାର ବି ଭାରତର ନିଜସ୍ୱ ଅଲ୍ଟରନେଟିଭ୍ ଅଛି। ଭାରତ ନିଜେ ଗୋଟେ ଆପ୍ଲିକେସନ ତିଆରି କରିଛି, ସେଇଟାକୁ ବି ଧୀରେ ଧୀରେ ବ୍ୟବହାର ହେବା ଏବେ ଆରମ୍ଭ ହେବା ଆଗକୁ ଯାଇକି। ତ ଏଥିରେ ଆପଣଙ୍କର ମତାମତ କ'ଣ? ଯଦି ଭାରତ ସରକାର ନୂଆ ୟୁଟ୍ୟୁବ୍ ନେଇକରି ଆସନ୍ତି, ଯେଉଁଟାକି ଭାରତ ନିଜେ ହିଁ ତିଆରି କରିବ, ସେଇଟାକୁ କ'ଣ ଆପଣ ବ୍ୟବହାର କରିବେ ନା ନାହିଁ? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଥରେ ତ ଆମେ କଥା ହେବା ଆଗାମୀ ଭିଡ଼ିଓରେ, ଯୋଡ଼ି ହେଇକି ଥିବେ।